ରୋଗୀଙ୍କର ଛାତି ବିନ୍ଧୁଥିଲା, ଦେଇଦେଲେ କୁକୁର କାମୁଡ଼ା ଇଞ୍ଜେକ୍ସନ, ମୁଣ୍ଡ ବୁଲେଇ ପଡ଼ିଲା ରୋଗୀ। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଛାତିରେ ଯନ୍ତ୍ରଣା ହେବାରୁ କରିଲୋପାଟଣା ଗାଁର ଅନନ୍ତ ଜେନା ଡାକ୍ତରଖାନା ଯାଇଥିଲେ। ହେଲେ ଫାର୍ମାସିଷ୍ଟ ଜଣକ ଭୁଲବଶତଃ ତାଙ୍କୁ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଦେଲେ। କିଛି ସମୟ ମଧ୍ୟରେ ଅନନ୍ତଙ୍କ ମୁଣ୍ଡ ବୁଲାଇବା ସହ ବାନ୍ତି ହେଲା। ଫଳରେ ଫାର୍ମାସିଷ୍ଟ ସୁଧୀର ଦଳାଇ ଭୟଭୀତ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ସେଠାରୁ ଫେରାର ହୋଇଯାଇଥିଲେ।
ମୋ ଛାତି ଫାତି ବିନ୍ଧୁଥିଲା ଏମିତି, ମୁଁ କହିଲି ଘରେ ଭଲ ଲାଗୁନଥିଲା, ମୁଁ କହିଲି ଯାଉଛି ମେଡ଼ିକାଲ ଯିବି। ମେଡ଼ିକାଲ ଗଲା ଭିତରେ ତାଙ୍କ ସାର୍ଙ୍କୁ ପଚାରିଲି, ସାର୍ ମେଡ଼ିସିନ ଛାତି ବିନ୍ଧା ମେଡ଼ିସିନ ବିନ୍ଧା। ସେ କହିଲେ ହଉ ଇଞ୍ଜେକ୍ସନ୍ ନେବ। ଆଉ ସେ ସେକରେ ମୋତେ କୁକୁର ଇଞ୍ଜେକ୍ସନ୍ ଦେଇ ସାରିଲା ପରେ ସେପଟେ କୁକୁର ହେଲା ଯାହାକୁ କାମୁଡ଼ିଛି କୁକୁର ହେଲାକୁ ସିଏ ତାଙ୍କୁ ନ ଦେଇକିନା ମୋତେ ଦେଇଦେଇଛି। ଦେଲା ପରେ ମୁଁ ତାଙ୍କୁ, ସେ ପିଲାଟା ପଚାରିଲା, କହିଲା ସାର୍ ମୋତେ ଦେଇନ କୁକୁର ମେଡ଼ିସିନ, ତାଙ୍କୁ କ'ଣ ଦେଲ ଇଞ୍ଜେକ୍ସନ୍ଟା? ଦେଲା ପରେ ମୁଁ ତାପରେ ମୋର କିଛି ସମୟ ପରେ ମୁଣ୍ଡ ଫୁଣ୍ଡ ଗଲା। ମୁଁ ତାଙ୍କୁ ପଚାରୁଛି, ସାର୍ ତମେ ସେ କୁକୁର ଇଞ୍ଜେକ୍ସନ୍ ଦେଇଛ କିଛି ହେବନି? କହିଲେ ତମେ ଯାଅ କିଛି ହେବନି।
କୁହାଯାଉଛି, ଅନନ୍ତ ଜେନାଙ୍କ ଛାତି ବିନ୍ଧୁଥିବାରୁ ସେ କରିଲୋପାଟଣା ପ୍ରାଥମିକ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଦେଖାଇବାକୁ ଯାଇଥିଲେ। ସେତେବେଳେ ତାଙ୍କ ପାଖରେ କୁକୁର କାମୁଡ଼ା ରୋଗୀ ଜଣକ ବସିଥିଲେ। ଫାର୍ମାସିଷ୍ଟ ସୁଧୀର ଦଳାଇ କୁକୁର କାମୁଡ଼ା ରୋଗୀକୁ ଇଞ୍ଜେକ୍ସନ ଦେବା ବଦଳରେ ଛାତି ବିନ୍ଧୁଥିବା ରୋଗୀ ଅନନ୍ତ ଜେନାଙ୍କୁ ଭୁଲବଶତଃ ଇଞ୍ଜେକ୍ସନ ଦେଇଥିଲେ। ଫାର୍ମାସିଷ୍ଟଙ୍କ ଏଭଳି ଅବହେଳାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। କେମିତି ଫାର୍ମାସିଷ୍ଟ ହୋଇ ରୋଗୀଙ୍କ ପ୍ରାଥମିକତା ପ୍ରତି ଗୁରୁତ୍ୱ ନ ଦେଲେ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।